ଡିୟର ଷ୍ଟୁଡେଣ୍ଟସ୍, ଆଜି ଆମେ ପାଠ 23ରେ ଥିବା ଗୋଟିଏ ଛୋଟ ପାଠଟିକୁ ପଢ଼ିବା। ଏହି ପାଠଟି ବାଳକ ନଚିକେତାଙ୍କ ବିଷୟରେ ଅଛି, ଯିଏକି ମୃତ୍ୟୁକୁ ଜୟ କରିଥିଲେ। ହେଲା, ଦେଖ, ବିସ୍ମୟ ବାଳକ ନଚିକେତା। ତାଙ୍କର ବାପା ଋଷି ବାଜଶ୍ରବା ବ୍ରାହ୍ମଣଙ୍କୁ ସବୁ ଦାନ କଲେ। ତ ନଚିକେତାଙ୍କର ବାପାଙ୍କର ନାମ ହେଲା ବାଜଶ୍ରବା। ବାଜଶ୍ରବା ଜଣେ ଋଷି ଥିଲେ। ସେ ଥରେ ଗୋଟିଏ ଯଜ୍ଞ କରିଲେ ଆଉ ଯଜ୍ଞରେ ବ୍ରାହ୍ମଣମାନଙ୍କୁ ସବୁ ଦାନ କଲେ। ନଚିକେତା ପଚାରିଲେ, ବାପା, ମୋତେ କାହାକୁ ଦାନ କଲେ? ନଚିକେତା ଦେଖିଲେ ତାଙ୍କ ବାପା ତାଙ୍କ ଘରେ ଯାହା ସବୁ ଅଛି ବ୍ରାହ୍ମଣମାନଙ୍କୁ ଦାନ ଦକ୍ଷିଣା ଦେଇ ଦେଉଛନ୍ତି। ତ ସେ ଯାଇକି ପଚାରିଲେ, ବାପା, ମୋତେ କାହାକୁ ଦାନ କଲେ? ବାପା କହିଲେ, ତତେ ଯମକୁ ଦାନ କଲି। ହେଲା, ଯମ କିଏ? ଯମ ହେଲେ ମୃତ୍ୟୁର ଦେବତା। ତ ବାପା କହିଲେ, ମୁଁ ତତେ ଯମକୁ ଦାନ କଲି। ଆୟୁଷ୍ମାନ ନଚିକେତା ଖୁସିରେ ଯମ ଘରକୁ ଗଲେ। 3 ଦିନ ଉପବାସ ପରେ ଯମ ନଚିକେତାକୁ ଦେଖି ବିସ୍ମିତ ହେଲେ। ନଚିକେତା 3 ଦିନ ଉପବାସରେ ରହିଲେ, କିଛି ନ ଖାଇ ନ ପିଇ ସେ ଯମ ଦ୍ୱାରକୁ ଗଲେ। ଯମ ଯେତେବେଳେ ନଚିକେତାଙ୍କୁ ଦେଖିଲେ, ବିସ୍ମିତ ହେଇଗଲେ, ବାଳକ କେଉଁଠି ଆସିଗଲା। ଆକସ୍ମିକ ଭାବେ ଯମରାଜା କାଳ ପୂରି ନଥିବା ବିସ୍ମୟ ବାଳକକୁ ଦେଖିବାକୁ ପାଇଲେ। ଦେଖିଲେ ନଚିକେତାର ତ କାଳ ପୁରି ନାହିଁ, ତାର ମୃତ୍ୟୁର ସମୟ ଆସିନାହିଁ, ସେ କେମିତି ଆସିଗଲା ମୃତ୍ୟୁପୁରକୁ? ନଚିକେତା ଯମରାଜାଙ୍କୁ ତିନୋଟି ପ୍ରଶ୍ନ ପଚାରିଲେ। ତାଙ୍କର ସବୁ ପ୍ରଶ୍ନର ଉତ୍ତର ଯମରାଜା ଦେଲେ। ବ୍ରାହ୍ମଣ ନଚିକେତା ଯମରାଜାଙ୍କ ନିକଟରୁ ଆତ୍ମବାଦ ଶୁଣି ଘରକୁ ଫେରିଗଲେ। ହେଲା, ଯମରାଜ କହିଲେ, ତମର କାଳ ଏବେ ପୁରି ନାହିଁ, ତମେ ଏବେ ଘରକୁ ଯାଅ। ତ ଆତ୍ମବାଦୀ ଶୁଣିଲେ ଯମଙ୍କ ଠାରୁ ନଚିକେତା ଆଉ ତାଙ୍କ ଘରକୁ ପୁଣି ଫେରି ଆସିଲେ। ଦେଖ, ଇଏ ହେଲେ ଯମରାଜା। ହେଲା, ଇଏ ହେଲେ ଯମରାଜ, ମୃତ୍ୟୁର ଦେବତା। ଇଏ ହେଲେ ବାଳକ ନଚିକେତା। ଏବେ ଆମେ ଛୋଟ କବିତାଟିଏ ପଢ଼ିବା। ଜନନୀ ଆଉ ଜନ୍ମଭୂମି ସରଗଠାରୁ ବଡ଼, ସୂକ୍ଷ୍ମ ମନେ ସେବା କରିଲେ ଜିଣିବ ତୁମେ ଗଡ଼। ତ ଜନନୀ ଆଉ ଜନ୍ମଭୂମି ସରଗଠାରୁ ବଡ଼ ଥାନ୍ତି, ଆଉ ଆମେ ତାଙ୍କୁ ଭଲ ମନରେ ଯଦି ସେବା କରିବା, ତ ଆମେ ସମସ୍ତଙ୍କୁ ଭଲ ଭାବରେ ଜିତିପାରିବା। ଲକ୍ଷ୍ମୀ ସାଆନ୍ତାଣୀ ବଡ଼ ଦେଉଳେ କେବେ ଯାଇଥିଲେ ଅଛୁଆଁ ଘରେ? ଲକ୍ଷ୍ମୀ ସାଆନ୍ତାଣୀ, ମା ଲକ୍ଷ୍ମୀ। ଦେଖ, ଇଏ ହେଲେ ମା ଲକ୍ଷ୍ମୀ। ତ ସେ ବଡ଼ ସାଆନ୍ତାଣୀ ବଡ଼ ଦେଉଳରେ ରହନ୍ତି। ତ ସେ ଅଛୁଆଁ ଘରେ ଯାଇଥିଲେ, ଯେଉଁ ଘରରେ ଆମକୁ ଯିବା କଥା ନୁହେଁ, ସେମିତି ଅଛୁଆଁ ଘରକୁ ଯାଇଥିଲେ। ପଦ୍ମ ଫୁଲେ ନୀତି ପୂଜା ପାଇଲେ। ସେଠି ଯାଇକି ପଦ୍ମ ଫୁଲରେ କ'ଣ ପାଇଲେ? ପୂଜା ପାଇଲେ। ସ୍ମିତ ହସ ହସି ଦୁଃଖ ହାରିଲେ, ଗ୍ରୀଷ୍ମ ଋତୁର ଉଷ୍ମ ପବନ ମେଘ ଜନ୍ମାଇ ପାଳେ ଭୁବନ। ଦେଖ, ସ୍ମିତ ହସିଲେ ମା ଲକ୍ଷ୍ମୀ ଆଉ ଦୁଃଖ ହରିଲେ। ଦେଖ, ତାପରେ ଗ୍ରୀଷ୍ମ ଋତୁରେ କ'ଣ ହୁଏ? ଉଷ୍ମ ପବନ ବହେ, ଗରମ ଗରମ ପବନ ବହେ, ଯିଏକି ମେଘକୁ ଜନ୍ମାଇଥାଏ ଆଉ ମେଘ ଦ୍ୱାରା ବର୍ଷା ହେଇଥାଏ। ହେଲା, ତ ସମସ୍ତେ ବୁଝିପାରିଲ ବାଳକ ନଚିକେତାଙ୍କ ବିଷୟରେ, ସେ କେମିତି ଗୋଟିଏ ବିସ୍ମୟ ବାଳକ ଥିଲେ, ମୃତ୍ୟୁକୁ ଜୟ କରିକି ଯମରାଜଙ୍କ ନିକଟରୁ ଫେରିକି ତାଙ୍କ ଘରକୁ ପଳେଇ ଆସିଥିଲେ। ଠିକ୍ ଅଛି, ସମସ୍ତଙ୍କୁ ବୁଝିହେଲେ କମେଣ୍ଟ ବକ୍ସରେ ଲେଖିବ ବୁଝିହେଲା କହିକି। ଠିକ୍ ଅଛି, ଧନ୍ୟବାଦ।